କ୍ୟାନ୍ସର ବଦଳାଇ ଦେଲା ଜୀବନର ଗତିପଥ। ଯନ୍ତ୍ରଣାରେ ଛଟପଟ ହେଉଛି ଅସହାୟ ରମାକାନ୍ତ। ଜୀବନ ଓ ମୃତ୍ୟୁର ସହ ଛକାପଞ୍ଝା ଖେଳ ଖେଳି ଖେଳି ରାତି କାଟୁଛନ୍ତି ରମାକାନ୍ତ, କାହିଁକି ନା ତାଙ୍କ ଜୀବନରେ ଘାତକ ରୂପେ ଆଗକୁ ଆସିଛି କ୍ରୂର କ୍ୟାନ୍ସର ରୋଗ। ଏହି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ଗ୍ରାମରେ, ଯେଉଁଠି ବସବାସ କରୁଥିବା ଏକ ନିମ୍ନବିତ୍ତ ପରିବାରର ମୁଖ୍ୟ ଅନ୍ନଦାତା ରମାକାନ୍ତ ନାୟକ ନାମକ ବ୍ୟକ୍ତି ବର୍ତ୍ତମାନ ଜୀବନର ସବୁଠାରୁ କଠିନ ଦିନଗୁଡ଼ିକୁ ଅତିକ୍ରମ କରୁଛନ୍ତି। ଦୀର୍ଘ କିଛି ସମୟ ଧରି ତାଙ୍କ ପାଟିରେ କିଛି ହୋଇଥିବା ବେଳେ ଡାକ୍ତର ଦେଖାଇବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ କ୍ୟାନ୍ସର ହୋଇଛି। ତାଙ୍କ ମୁହଁ ବା ପାଟିର ମଧ୍ୟଭାଗରେ ଏକ ଘନ ଧଳିଆ ଗଠନ ଚିହ୍ନଟ ହୋଇଛି, ଯାହାକୁ ସମୟରେ ସର୍ଜରୀ ମାଧ୍ୟମରେ ହଟାଯିବା ଅତି ଆବଶ୍ୟକ। ଡାକ୍ତରମାନେ ଆସନ୍ତା ଜୁନ୍ 16 ତାରିଖରେ ଅପରେସନ୍ କରିବାକୁ କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ଦରକାର। ଏ ଅପରେସନ୍ ପାଇଁ ଆବଶ୍ୟକ ଅର୍ଥ ସାଉଁଟିବା ତାଙ୍କ ପାଇଁ କାଠିକର ପାଠ। ସେଥିପାଇଁ ରମାକାନ୍ତ ଓ ତାଙ୍କ ପତ୍ନୀ ସାହାଯ୍ୟ ମାଗିଛନ୍ତି।
ଟୋଟାଲି କାଟିକି ବାଦ ଦେଇ ଦେଇଛନ୍ତି ଏଟା ମାଡ଼ି ଦାନ୍ତ ସହ।
କେବେଠୁ ହେଲାଣି ଏଇଟା?
ଏଟା ହେଇଗଲାଣି ମୋର ବର୍ଷ ପାଖାପାଖି ହେଇଯିବ ଅପରେସନଟା।
ଆପଣ କଣ କରନ୍ତି ବୃତ୍ତି?
ମୁଁ କଲିକତାରେ ଜଣଙ୍କ ଦୋକାନରେ କାମ କରେ। ଲୋକମାନଙ୍କ ପାଖରୁ ସାହାଯ୍ୟ ଲୋଡ଼ିକି ତାଙ୍କ ସାହାଯ୍ୟ ନେଇ ମୁଁ ଅପରେସନଟା କଲି।
ଲୋକମାନେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ? କିଛି କିଛି କଲେଣି ନା ଆପଣ?
କିଛି କରିନାହାନ୍ତି। ବନ୍ଧୁବାନ୍ଧବ ଯାହା ସାହାଯ୍ୟ କରିଥିଲେ, ଆଉ କେହି କରିନାହାନ୍ତି କିଛି। ଡାକ୍ତର ତ କହୁଛନ୍ତି ପାନ ଗୁଟୁକା ଖାଇକି ହେଇଛି। ମୁଁ କିନ୍ତୁ ସେମିତି ପାନ ଏତେ ଖାଏନି କି ଗୁଟୁକା ଖାଏନି। କେମିତି ହେଇଗଲା ମୁଁ ଜାଣିପାରିନି।
ଜମି ବାଡ଼ି ବିକି, ଜିନିଷ ପଟା ବିକି, ସବୁ କିଛି ସାରିକି ଏପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ହେଇପାରିଲେନି। ଲୋକଙ୍କ ସାହାଯ୍ୟ ମାଗୁଛି।
ଓଡ଼ିଶାବାସୀ।
ଓଡ଼ିଶାବାସୀକୁ ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରିବେ, ସ୍ୱାମୀ ଭଲ ହେଇଯିବ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ରମାକାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ବିବରଣୀରେ ତାଙ୍କୁ ସାହାଯ୍ୟ କରିପାରିବେ। ନା ରମାକାନ୍ତ ନାୟକ, phone number 9861404140, bank State Bank of India, IFSC code SBIN0012063, account number 37576051615। ଭଦ୍ରକରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.